ରେଢ଼ାଖୋଲ ଯୁଯୁମରା ଥାନା ଡଙ୍ଗରପଡ଼ା ପଞ୍ଚାୟତ ଭଣ୍ଡାରିମାଲ ଗାଁରେ ଡବଲ ମର୍ଡର ଘଟଣାରେ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗତକାଲି ଘଟିଥିବା ଏହି ନୃଶଂସ କାଣ୍ଡରେ ଗାଁ ଦାଣ୍ଡରେ 5 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଗୋଟିଏ ପରିବାରର ଦୁଇ ଭାଇ ପ୍ରାଣ ହରାଇଛନ୍ତି। ତେବେ କୁହାଯାଉଛି ଯେ କମେଣ୍ଟ ମରାକୁ କେନ୍ଦ୍ର କରି ଏହି ଡବଲ ମର୍ଡର ଘଟିଛି। ପୁରା ଘଟଣାର ସତ୍ୟତା ଜାଣିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, କୁହାଯାଉଛି ଯେ କମେଣ୍ଟ ମରାକୁ କେନ୍ଦ୍ର କରି ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ତେବେ କେବଳ ଯେ କମେଣ୍ଟ ମରାକୁ ନେଇ ଏ ନୃଶଂସତା ନା ଆ ପଛରେ ଆଉ ଗୋଟେ ବଡ଼ କାରଣ ଲୁଚି ରହୁଛି?
ନଳିନୀ, ଦେଖନ୍ତୁ, ଯେଉଁ ଗୋଷ୍ଠୀର ଦୁଇ ଜଣଙ୍କୁ ହତ୍ୟା କରାଯାଇଛି ସେଇ ଗୋଷ୍ଠୀ ଦୀର୍ଘ ବର୍ଷ ଧରି ଭଣ୍ଡାରିମାଲ ଗାଁରେ, ଆମେ ଅଛୁ ଏଇ ଯେଉଁ ଭଣ୍ଡାରିମାଲ ଗାଁରେ, ଏଇ ଗାଁରେ ଆତଙ୍କରା ସୃଷ୍ଟି କରି ଆସୁଥିଲେ ଏବଂ ସେମାନଙ୍କର ମୂଳ ପେସା ଥିଲା ମଦ ପିଇ ଗାଁରେ ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା, ଗାଁରେ ଦାଦାଗିରି କରିବା, ଗାଁରେ ଆତଙ୍କରା ସୃଷ୍ଟି କରିବା। ଯେତେବେଳେ ସହିବାର ଚରମ ସୀମା ହେଲା, ଗତକାଲି ଦୁଇ ଗୋଷ୍ଠୀ ଦିଲେଶ୍ୱର ଭୋଇ ଏବଂ ଅନ୍ୟ ଏକ ଗୋଷ୍ଠୀ ହେଉଛନ୍ତି ବିଭୂତି ଭୂଷଣ ଏବଂ ଦିଲେଶ୍ୱର ଗୋଟେ ଗୋଷ୍ଠୀର, ଅନ୍ୟ ଏକ ଗୋଷ୍ଠୀ ହେଉଛନ୍ତି ବିଭୂତି ବିଦ୍ୟାଧର ଭୋଇ ଏବଂ ଦିଲେଶ୍ୱର ଭୋଇ। ଏଇ ଯେଉଁ ଦୁଇ ଗୋଷ୍ଠୀ ଭିତରେ ଝଗଡ଼ା ହେଉଥିଲା, ଗତକାଲି ଦିଲେଶ୍ୱର ଭୋଇଙ୍କର 5ରୁ 6 ଜଣ ସମର୍ଥକ ଏବଂ ଖଣ୍ଡା ଭୁଜେଲ ଧରି ଗାଁକୁ ଆସିଥିଲେ। ଗତ 2 ଦିନ ତଳେ ଥିବା ଗଣ୍ଡଗୋଳକୁ ନେଇ ଗାଁରେ ଯେଉଁ ଅଭଦ୍ର ଆଚରଣ କରାଯାଉଥିଲା, ଆତଙ୍କରା ସୃଷ୍ଟି କରାଯାଉଥିଲା, ତା ବିରୁଦ୍ଧରେ ଲୋକମାନେ ସ୍ୱର ଉତ୍ତୋଳନ କରିଥିଲେ। ଯେତେବେଳେ ପରଦିନର ଘଟଣା ସରିଲା, ଗତକାଲି ସନ୍ଧ୍ୟାରେ ଆପୋଷ ବୁଝାମଣା ପାଇଁ ଦିଲେଶ୍ୱର ଭୋଇ ବିଦ୍ୟାଧର ଭୋଇର ସମର୍ଥକମାନଙ୍କୁ ଡାକିଥିଲେ। କିନ୍ତୁ ପଛରେ ଅନ୍ୟ ଏକ ଷଡ଼ଯନ୍ତ୍ର ଲୁଚି ରହିଥିଲା ଯେ ଯେତେବେଳେ ଏମାନେ ବୁଝାମଣା ପାଇଁ ଆସିବେ ସେମାନଙ୍କୁ ଆକ୍ରମଣ କରାଯିବ। ଏବଂ ଦିଲେଶ୍ୱର ଭୋଇର ସମର୍ଥକମାନେ ଯେତେବେଳେ ଗାଁରେ ପିଟାମରା ଆରମ୍ଭ କଲେ, ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ ଆରମ୍ଭ କଲେ, ହଠାତ୍ ଦିଲେଶ୍ୱର ଭୋଇର ଦୁଇ ଜଣ ଲୋକଙ୍କୁ ଗାଁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ବିଦ୍ୟାଧର ଭୋଇ ଆଉ ତାର ସମର୍ଥକମାନେ ହତ୍ୟା କରିଥିଲେ। ହତ୍ୟା କରିବା ପରେ ଅନ୍ୟ ଦୁଇ ଜଣ ଲୋକ ଯେତେବେଳେ ଏମାନଙ୍କୁ ଆକ୍ରମଣ କରିବାକୁ ଆସିଥିଲେ, ତାଙ୍କୁ ବି ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଥିଲା। ଜଣଙ୍କର ଗୋଡ଼ କଟିଯାଇଛି, ଜଣଙ୍କର ମୁଣ୍ଡ ଏବଂ ହାତରେ ଗଭୀର ଆଘାତ ରହିଛି। ଦୁଇ ଜଣ ଏବେ ବୁର୍ଲା ମେଡ଼ିକାଲରେ ରହିଛନ୍ତି। ଅନ୍ୟ ଏକ ଘଟଣା ହେଲା, 2005 ମସିହାରେ ଏହି ଗାଁରେ ଅନ୍ୟ ଏକ ହତ୍ୟାକାଣ୍ଡ ଘଟିଥିଲା। ସେହି ହତ୍ୟାକାଣ୍ଡରେ ବି ଦିଲେଶ୍ୱର ଭୋଇର ସମ୍ପୃକ୍ତି ଥିବାର ଯାହା ସୂଚନା ରହିଛି। ଏ ସମ୍ପର୍କରେ ଯୁଯୁମରା ଥାନାରେ ପୂର୍ବରୁ ଦିଲେଶ୍ୱର ଭୋଇ ଏବଂ ତାର ସମର୍ଥକ ବିଭୂତି ଭୂଷଣ କୁମୁରାଙ୍କ ନାଁରେ ବି ମାମଲା ରହିଛି। ଏମାନଙ୍କ ନାଁରେ ଯୁଯୁମରା ଥାନା, ରେଢ଼ାଖୋଲ ଥାନା ଏବଂ ଅନ୍ୟାନ୍ୟ ଥାନାରେ 17ରୁ ଅଧିକ ମାମଲା ଥିବାର ଯାହା କୁହାଯାଉଛି, ଯେଉଁଥିରେ କି ମୁଖ୍ୟତଃ ହତ୍ୟା, ହତ୍ୟା ଉଦ୍ୟମ, ରାହାଜାନୀ, ବଳାତ୍କାର ଉଦ୍ୟମ, ବଳାତ୍କାର ଏଭଳି ଘଟଣା ଗୁଡ଼ିକ ରହିଛି। କିନ୍ତୁ ପୋଲିସର ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଫଳରେ ଏବେ ଏଇଭଳି ଏକ ଘଟଣା ଘଟିଲା। ନଳିନୀ, ଆଉ ଗୋଟେ ଏକ ସୂଚନା ରହିଛି ଯେ ବର୍ତ୍ତମାନ ଗାଁରେ ପାଖାପାଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ, ଅତିରିକ୍ତ ଏସ୍ପି ଅଛନ୍ତି ଏବଂ 10:30 ବେଳେ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ରହସ୍ୟ ଉନ୍ମୋଚନ କରିବାକୁ ଯାଉଛନ୍ତି। ନଳିନୀ।
ନୀଳାଚଳ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ଆପଣଙ୍କର କଥାକୁ ଆଧାର କରିବା ତେବେ ଏଠି ଗୋଟେ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ କେବଳ ଯେ କମେଣ୍ଟ ମରାକୁ କେନ୍ଦ୍ର କରି ଏହି ନୃଶଂସତା ସାମ୍ନାକୁ ଆସିଛି ତା ନୁହେଁ, ଇଏ ଅନେକ ଦିନର ରାଗ, ଇଏ ଅନେକ ଦିନର ଆକ୍ରୋଶ ଯାହା ଏଭଳି ଏକ ନୃଶଂସତାରେ ପହଞ୍ଚି ସାରିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ, କାରଣ ଆପଣ ଯେଭଳି ଭାବରେ ସୂଚନା ରଖୁଥିଲେ ଯେ ଯେହେତୁ ପୂର୍ବରୁ ସେହି ଗାଁରେ ଗୋଟେ ହତ୍ୟା ଘଟିଥିଲା କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା, କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇନଥିଲା, ସେଥିପାଇଁ ଆଜି ଏଭଳି ଏକ ଚିତ୍ର ଦେଖିବାକୁ ମିଳିଲା। ତେବେ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ତ ସାମ୍ବାଦିକ ସମ୍ମିଳନୀ ଏସ୍ପି ତ କରିବେ, ତଥ୍ୟ ରଖିବେ, କିନ୍ତୁ କାହିଁକି ଏହି ଘଟଣାରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା ଯାହାଫଳରେ ଦୁଇ ଦୁଇଟି ଜୀବନ ଚାଲିଯାଇଛି, ତାର ଉତ୍ତରରେ ପୋଲିସ କିଛି ପ୍ରତିକ୍ରିୟା ରଖିଛି କି?
ନଳିନୀ, ଦେଖନ୍ତୁ, 2005 ମସିହାରେ ଯେଉଁ ଘଟଣା ଘଟିଥିଲା, ପିଣ୍ଟୁ ନାମକ ଜଣେ ବ୍ୟକ୍ତିକୁ ଯେଉଁ ହତ୍ୟା କରାଯାଇଥିଲା, ସେହି ଘଟଣାରେ କୌଣସି ସାକ୍ଷ୍ୟ ପ୍ରମାଣ ମିଳିନଥିଲା, ତେଣୁ ହତ୍ୟାକାରୀମାନେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଅନ୍ୟପଟେ ବିଭୂତି କୁମୁରା ଏବଂ ଏଇ ଯେଉଁ ବିଦ୍ୟାଧର ଭୋଇ ଏମାନେ ଆଉ ଦିଲେଶ୍ୱର ଭୋଇ ଏମାନେ ଗାଁରେ ସବୁବେଳେ ଆତଙ୍କରାଜ କରି ଚାଲି ଆସୁଥିଲେ। ମୁଖ୍ୟତଃ ମହିଳାମାନଙ୍କୁ ଟାର୍ଗେଟ କରାଯାଉଥିଲା, ଯେଉଁମାନେ ପ୍ରତିବାଦ କରୁଥିଲେ ସେମାନଙ୍କୁ ମାଡ଼ ମରାଯାଉଥିଲା। ଗାଁରେ ଯାହାକୁ ଚାହିଁଲେ ମହିଳାମାନଙ୍କୁ ଏମାନେ ଅଶ୍ଳୀଳ ଇଙ୍ଗିତ କରୁଥିଲେ, ଅସଦ୍ ଆଚରଣ କରୁଥିଲେ, ଏଭଳିକି ଜଣଙ୍କ ଘରେ ପଶି ବଳାତ୍କାର ବି କରିଥିଲେ। ତେଣୁ ଗାଁରେ ଆପଣ ଯେମିତି କହୁଥିଲେ, ଗାଁରେ ଲୋକମାନେ ଅସହ୍ୟ ହୋଇଯାଇଥିଲେ ଏମାନଙ୍କ ଆତଙ୍କରାଜକୁ ଦେଖି। ଏବଂ ଯେତେବେଳେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଲା, ସେଇ କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ହେଲା, କିନ୍ତୁ ଆକ୍ରୋଶ ଥିଲା ଯେ ଗାଁରେ ଏମାନେ ବର୍ଷ ବର୍ଷ ଧରି ଆତଙ୍କରାଜ ସୃଷ୍ଟି କରୁଥିଲେ। ଏ ସମ୍ପର୍କରେ ଯୁଯୁମରା ଥାନାରେ ମହିଳାମାନେ ଯାଇ ଲିଖିତ ଅଭିଯୋଗ କରିଥିଲେ।
କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଏହାର ଗୋଟିଏ କାରଣ ହେଲା, ଦିଲେଶ୍ୱର ଭୋଇ ନାମରେ ବହୁତ ଅନେକ ଗୁଡ଼ିଏ ଅପରାଧିକ ମାମଲା ରହିଛି, ବିଭୂତି କୁମୁରା ନାଁରେ ଅନେକ ଗୁଡ଼ିଏ ଅପରାଧିକ ମାମଲା ରହିଛି, ସେଭଳି ବିଦ୍ୟାଧର ଭୋଇ ନାଁରେ ବି ଅନେକ ଗୁଡ଼ିଏ ଅପରାଧିକ ମାମଲା ରହିଛି। ପୋଲିସ ସେମାନଙ୍କୁ ଡାକିକି ନେଉଥିଲା, ଥାନାରେ ବୁଝାସୁଝା କଲା ପରେ ତାଗିଦ କରି ଛାଡ଼ି ଦେଉଥିଲା, ଯାହାଫଳରେ କି ଏଇ ଯେଉଁ ଲୋକମାନେ ଆତଙ୍କରା ସୃଷ୍ଟି କରୁଥିଲେ, ଗୁଣ୍ଡା ଶ୍ରେଣୀର ଲୋକ, କ୍ରିମିନାଲ, ହାର୍ଡ଼କୋର କ୍ରିମିନାଲ ଶ୍ରେଣୀର ଲୋକ, ଏମାନେ ଗାଁରେ ପୁଣି ସୁଯୋଗ ପାଉଥିଲେ ଗାଁରେ ଅତ୍ୟାଚାର ଆରମ୍ଭ କରିବା, ଆତଙ୍କରା ସୃଷ୍ଟି କରିବା, ମହିଳାମାନଙ୍କୁ ଅଶ୍ଳୀଳଙ୍ଗିତ କରିବା, ଯାହାକୁ ଚାହିଁଲେ ଯାହା ଘରେ ଚାହିଁଲେ ପଶି ଯାଉଥିଲେ, ଯାହା ଚାହିଁଲେ କରିପାରୁଥିଲେ। ତାର ପରିଣାମ ଏଭଳି ହେଲା। ଏବଂ ପୋଲିସ ଯଦି ସମୁଚିତ ପଦକ୍ଷେପ ନେଇଥାନ୍ତା, ମହିଳାମାନେ ଅଭିଯୋଗ କରିବା ପରେ ଯେଉଁ ପୁଅ ଜିଉନ୍ଥିବା ଦିନ 2 ଦିନ ତଳେ ଯେତେବେଳେ ଅଭିଯୋଗ ହେଲା, ପୋଲିସ ଯଦି ଗାଁରେ ମୃତ ହୋଇଥାନ୍ତା, ହୁଏତ ଏଭଳି ଡବଲ ମର୍ଡର ହୋଇନଥାନ୍ତା। ତଥାପି ଏବେ ଗାଁରେ 2 ପ୍ଲାଟୁନ୍ ପୋଲିସ ଅଛି, କିନ୍ତୁ ପୂର୍ବରୁ କ'ଣ ହେଇଥିଲା ସେ ସମ୍ପର୍କରେ ପୋଲିସ ମୁହଁ ଖୋଲୁନି। ନଳିନୀ,
ପୁରା ଘଟଣା ଉପରେ ଆପଣ ନୀଳାଚଳ ନଜର ରଖିଥାନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଘଟଣାରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଏସ୍ପି କରିବେ, କ'ଣ ସୂଚନା ରଖୁଛନ୍ତି ଏବଂ ଯେଉଁମାନେ ଏ ପୁରା ନୃଶଂସତା ଘଟାଇଛନ୍ତି ସେମାନଙ୍କୁ କିଭଳି ଭାବରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ।